ହ୍ୟାଲୋ ଗାଇଜ୍, ମୋର ନୂଆ ଏକ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଇଏ ମନ୍ଦିର ଆମର ଦେଖିପାରୁଥିବେ, ମନ୍ଦିର ହେଉଛି ନୀଳକଣ୍ଠେଶ୍ୱର ଶିବ ମନ୍ଦିର, ପଟିଆ ନିୟର ଷଣ୍ଢ ଛକ। ହେଲା, ଏ ଭିଡ଼ିଓଟି ଆପଣ ଲାଷ୍ଟ ଯାକ ଦେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। Thank you. ଓଁ ନମ ଶିବାୟ। ଦେଖିପାରୁଥିବେ କେତେ ଭିଡ଼। ମୁଁ ଆଜି ଏବେ ବର୍ତ୍ତମାନ ଆସିଛି ମନ୍ଦିର, ପ୍ରଚୁର ଭିଡ଼, ଲାଇନ୍ ଲଗେଇ ଠିଆ ହେଇଛି। ମୁଁ ଭାବୁଥିଲି ପଳେଇବି, କିନ୍ତୁ ଠିଆ ହେଇଯାଇଛି। ଦେଖିବା, ଦର୍ଶନ କରିବା ଠାକୁରଙ୍କର। ଟିକେ ଲମ୍ବା ଲାଇନ୍। ଏ ଠାକୁରଙ୍କର ପୋଖରୀ, ଇଏ ମନ୍ଦିରର ଏଣ୍ଟ୍ରି। ଆମ ଲାଇନ୍ରେ ଆମେ ଅଛୁ। ତା ଭିତରେ ଆହୁରି ଏତେ ଲୋକ ରହିଲେଣି। ଏବେ ତ ଭିଡ଼ ବହୁତ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଶିବରାତ୍ରି ଆମେ କାହିଁ ପାଳୁ। ଦିନ ଆକ୍ଚୁଆଲି ଶିବ ଆଉ ପାର୍ବତୀଙ୍କର ମ୍ୟାରେଜ୍ ହେଇଥିଲା। ତ ଶିବ ସେଦିନ ତାଣ୍ଡବ କରିଥିଲେ, ତାଣ୍ଡବ ଯେଉଁ ଡ୍ୟାନ୍ସ କରିଥିଲେ। ତ ସେଇ ମ୍ୟାରେଜ୍ ଉପଲକ୍ଷେ ତାଙ୍କର ଆକ୍ଚୁଆଲି ଆମେ ଶିବରାତ୍ରି ପାଳୁ। ମୋଷ୍ଟଲି ଝିଅମାନେ ପାଳନ୍ତି କି ଭଲ ବର ପାଇବା ପାଇଁ, ଆଉ ଯାହାର ମନସ୍କାମନା ଥାଏ ଆକ୍ଚୁଆଲି ସେମାନେ ବି ପାଳନ୍ତି। ଇଏ ହେଉଛନ୍ତି ହନୁମାନ, ଜୟ ହନୁମାନ। ହଁ, ଭିତରେ ଆଲାଉ ନାହିଁ ଆକ୍ଚୁଆଲି ଦୀପ ଜାଳିବା ପାଇଁ, ତ ଲୋକ ବାହାରେ ଜାଳୁଛନ୍ତି। ଏ ବାହାରର ଦୃଶ୍ୟ। ହାତ ଫାତ ଧୋଇ ଆମେ ଯାଇଥିଲୁ। ଇଏ ହେଉଛନ୍ତି ସନ୍ଧ୍ୟାରେ ଆପଣ ଆକ୍ଚୁଆଲି ମୁଁ ଆସିଥିଲି ଆଉ ଥରେ ସନ୍ଧ୍ୟାରେ। ବର୍ତ୍ତମାନ ହେଉଛି ପାଲା, ପାଲା ଟିକେ ଶୁଣିବା।
ଇଏ ହଉଛି ମା। ସ୍ତ୍ରୀ କଥା କହନି, ମୁଁ ମନା କରୁନି, ସହଧର୍ମିଣୀ ଦୁନିଆରେ ଆଜି ସ୍ନେହ ଶ୍ରଦ୍ଧା ଦଉନାହାନ୍ତି, କିନ୍ତୁ ମା ଭଳିଆ ହେଇପାରିବନି କେତେବେଳେ। ହେଇପାରିବ ମୋ ବାପା?
ହେଇପାରିବ ନା।
କହିବାର କଥା।
ଗର୍ଭଧାରୀ ମା ଗଲା।
ଗର୍ଭଧାରୀ।
ଆଉ ଗୋଟେ ମା।
ଜନନୀ ଜନ୍ମଭୂମି, ମାତା ଭୂମି।
ଜନ୍ମଭୂମି, ଭୂମି।
9 ମାସ 10 ଦିନ ଗର୍ଭରେ ଧରିଲା ବେଳେ ନାରଣରେ ତମମାନେ ଅଡୁଆରେ ପୁରେଇଲ କଥା ପ୍ରସଙ୍ଗ ଗୁଡ଼ିକ। ତେଣୁ ମୋର କହିବାର କଥା, ମୋ ମାମା 9 ମାସ 10 ଦିନ ଗର୍ଭରେ ଧରିଲା ବେଳେ ମୋ ମା ଜଣକ ଖାଇବା କଥା ଦୂରରେ ଥାଉ, କାମ କଥା ଦୂରରେ ଥାଉ, ଶୋଇଲା ବେଳେ ଯତ୍ନବାନ ହେଇଥାଏ। ଲେଖିଲେ କୁନ୍ତଳା କୁମାରୀ ସାବତ ଗୋଟିଏ ପଦ କହିଲା, କେତେ ଢଙ୍ଗ ରଙ୍ଗେ ଶୋଉଛି ମାତା ଯତନ କରି, କାଳେ ଅସୁବିଧା ହୋଇବ ପୁଣି ମହନ।
କେତେ ଢଙ୍ଗର।
ଆପଣ ଜନ୍ମ ଦେବା କଥା ଛାଡି ଦିଅନ୍ତୁ।
ଗର୍ଭରେ ଥିଲାବେଳେ।
ଗର୍ଭରେ ଥିଲା ବେଳେ।
ସନ୍ଧ୍ୟାଠୁ ଦୋକାନ ବଜାର ଲାଗିଛି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଚାଲନ୍ତୁ ଭିତରକୁ ଟିକେ ଯିବା। ଦୀପ ଲାଗି ଦେଖିପାରୁଥିବେ, ଦୀପ ଷ୍ଟାଣ୍ଡଟା, କେତେ ଦୀପ ଲାଗିଛି। ଲୋକମାନେ ସବୁ ବସି ଯାଇଛନ୍ତି, ସବୁ ଫୁଲ ଦୀପ ପକେଇ ବସି ଯାଇଛନ୍ତି ଲୋକ। ଟିକେ ହନୁମାନଙ୍କ ଦର୍ଶନ କରିଯିବା। କେତେ ଲୋକ ଦେଖିପାରୁଛନ୍ତି ତ? ଆମେ ଟିକେ ଶିବଙ୍କୁ ଦର୍ଶନ କରିଦେବା ଆଉ ଥରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏବେ ଟିକେ ଖାଲି ଅଛି ମନ୍ଦିର ଭିତରଟା। ଭିତରେ ବି କେତେ ଜଣ ବସିଛନ୍ତି ଦୀପ ଧରିକିନା।